ଆଳୁ ପିଆଜ ସଣ୍ଡାର ଏଇ ସ୍ୱାଦିଷ୍ଟ ରେସିପି ଆପଣମାନେ ପଖାଳ ଭାତ, ଗରମ ଭାତ ଯେଉଁଥିରେ ଖାଇବେ ବହୁତ ବଢ଼ିଆ ଲାଗିବ। ଆଜି ଟିକେ ୟୁନିକ୍ ୱେରେ ବନେଇବା, ସମସ୍ତଙ୍କୁ ପସନ୍ଦ ଆସିବ। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ପସନ୍ଦ ଆସିବ, ଲାଇକ୍, କମେଣ୍ଟ, ସେୟାର କରିନେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପ୍ଲିଜ୍ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନେବେ। ପିଆଜ ଷଣ୍ଢାର ଏଇ ସ୍ୱାଦିଷ୍ଟ ରେସିପି ବନେଇବା ପାଇଁ ମୁଁ ଏଠି ଗୋଟେ ବିଡ଼ା ପିଆଜ ଷଣ୍ଢାକୁ ପ୍ରଥମରୁ ଭଲସେ ଧୋଇ ଆଣିଛି। କେବଳ ୟାକୁ ଏମିତି ରବର ସାହାଯ୍ୟରେ ବାନ୍ଧି ନେଇଥିଲି, କାଲି ଖୋଲିଯିବ ବୋଲି। ପିଆଜ ଷଣ୍ଢା ଏଇଟା ବାଡ଼ିରେ ଥିଲା। ଆପଣମାନେ ଯଦି ମାର୍କେଟରୁ ଆଣୁଛନ୍ତି, ଟିକେ କଷିବାଲା ପିଆଜ ଷଣ୍ଢା ଆଣିବେ, ବହୁତ ବଢ଼ିଆ ଲାଗିବ। ପ୍ରଥମେ ପିଆଜ ଷଣ୍ଢାକୁ ଭଲସେ ଧୋଇ ସାରିଲା ପରେ ତାକୁ ଛୋଟ ଛୋଟ କରି କାଟି ନେବା। ଆପଣମାନେ ବି ପିଆଜ ଷଣ୍ଢାରେ ବହୁତ ସାରା ରେସିପି ବନେଇକି ଖାଇଥିବେ। ଥରେ ଏଇ ଉପାୟରେ ବନେଇକି ଦେଖନ୍ତୁ, ଦେଖିବେ ଯେଉଁମାନେ ପିଆଜ ଷଣ୍ଢା ଖାଇବାକୁ ଆଗ୍ରହ କରୁନାହାନ୍ତି, ପିଲାରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆକୁ ଆମେ ପ୍ରଥମରୁ ଏମିତି ଲମ୍ବା ଲମ୍ବା କରି କାଟି ନେବା। ଆପଣମାନେ କେଉଁ କେଉଁ ଜାଗାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ, କାହିଁକିନା ଆପଣମାନଙ୍କର ଛୋଟ ଛୋଟ କମେଣ୍ଟ ମୋତେ ନିହାତି ମୋଟିଭେଟ୍ କରିବ କିଛି ନୂଆ ନୂଆ ରେସିପି ଆଣିବା ପାଇଁ। ଏଇଠି ଆପଣମାନେ ପିଆଜ ଷଣ୍ଢାର ପରିମାଣ ଅଧିକ କିମ୍ବା କମ୍ କରି ବନେଇ ପାରିବେ, କାହିଁକିନା ପିଆଜ ଷଣ୍ଢାକୁ କାଟି ସାରି ଭାଜି ସାରିଲା ପରେ ପରିମାଣରେ ନିଶ୍ଚୟ କମିଯାଇଥାଏ। ଏଇଠି ପିଆଜ ଷଣ୍ଢାକୁ ଭଲସେ କାଟି ସାରିଲେଣି, ତାକୁ ରଖିନେବା। ଏଇଠି କଡ଼େଇ ବସେଇଛି ଆଉ କଡ଼େଇ ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେବା। ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେଇଛି। ପ୍ରଥମେ ପିଆଜ ଷଣ୍ଢାକୁ ଦେଇ ହାଲକା ଟିକେ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ମୁଁ ଏଠି ହାଇ ରଖିଛି ଆଉ ପିଆଜ ଷଣ୍ଢାକୁ ଏପଟ ସେପଟ କରି ଭାଜି ନେଉଛି। ଆପଣ ଚାହିଁଲେ ଏଠି ଅଳ୍ପ ଟିକେ ଲୁଣ ଦେଇକରି ଭାଜିପାରିବେ। ପରେ ବି ଆମେ ଲୁଣ ଆଡ଼୍ କରିବା, ତେଣୁ ଦେଖିକି ଏଠି ଲୁଣ ଆଡ଼୍ କରିବେ। ପିଆଜ ଷଣ୍ଢା ହାଲକା ଟିକେ ଭାଜି ହେଇଗଲା ଆଉ ପରିମାଣ ଟିକେ କମିଯାଇଛି। ୟାକୁ ସାଇଡ଼୍ କରିନେବା ଆଉ ଗୋଟେ ପ୍ଲେଟ୍ରେ ରଖିନେବା। ଏଇଠି କଡ଼େଇରେ ଆଉ ଗୋଟେ ଚାମଚ ସୋରିଷ ତେଲକୁ ଦେବା ଆଉ ତେଲ ଗରମ ହେଲା ପରେ ପଞ୍ଚୁ ଫୁଟଣ, ଗୋଟେ ଶୁଖିଲା ଲଙ୍କାକୁ ଏମିତି ଭାଙ୍ଗିକି ନେଇଛି। ଏମିତି ପତଳା ପତଳା କରି ଗୋଟେ ବଡ଼ ସାଇଜ୍ର ଆଳୁକୁ ମୁଁ କାଟିକି ନେଇଛି। ଆପଣମାନେ ଯଦି ଆଳୁ ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ମଧ୍ୟ ସ୍କିପ୍ କରିବେ, କିନ୍ତୁ ଆଳୁ ପକାଇଲେ ପିଆଜ ଷଣ୍ଢା ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଠି ଆଳୁକୁ ଟିକେ ଭାଜି ନେବା, ସ୍ୱାଦ ଅନୁସାରେ ଲୁଣକୁ ଦେବା। ତାପରେ ଅଧ ଛୋଟ ଚାମଚରୁ କମ୍ ଟିକେ ହଳଦୀ ଗୁଣ୍ଡକୁ ଦେବା ଆଉ ଆଳୁ ଆଉ ହଳଦୀ ଗୁଣ୍ଡ ଲୁଣକୁ ମିଶାଇକି ଗୋଳେଇ ଗୋଳେଇ ଭାଜିବା। ଏଠି ମୁଁ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ରଖିଛି। ତାପରେ ଆକୁ ଏମିତି କଭର୍ ଦେବା, ଆଳୁଟାକୁ ସିଝିବା ପାଇଁ ଛାଡ଼ିବା। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଥରେ ଏଇ ଉପାୟରେ ଆଳୁ ସହିତ ପିଆଜ ଷଣ୍ଢାକୁ ଦେଇ ଭାଜିକି ବନାନ୍ତୁ। ଦେଖିବେ ଗରମ ଗରମ ପଖାଳ ଭାତ ହେଉ କିମ୍ବା ଗରମ ଭାତରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଏଠି ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକିରି ଆଳୁକୁ କଭର୍ ଦେଇ ଦେଇ ଆଳୁକୁ ଭାଜି ନେବା। ଆମର ପିଆଜ ଷଣ୍ଢା ହାଲକା ଟିକେ ଭାଜି ହେଇଯାଇଛି, ଆଳୁ ମଧ୍ୟ ଏଠି ଟିକେ ଭାଜି ହେଇଗଲାଣି, ମାନେ ପାଖାପାଖି 80% ସିଝିଗଲାଣି। ମା ସବୁବେଳେ ଏମିତି ହିଁ ଭଜା ବନାନ୍ତି। ଗରମ ଗରମ ଭାତ ହେଉ କିମ୍ବା ପଖାଳ ଭାତରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଏଇଠି 2ଟା ଛୋଟ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି, ତାକୁ ଆଡ଼୍ କରିନେବା। ଆପଣମାନେ ଚାହିଁଲେ ପିଆଜକୁ ନ ପକାଇକି ମଧ୍ୟ କେବଳ ପିଆଜ ଷଣ୍ଢାରେ ଭାଜିକି ବନେଇ ପାରିବେ, କିନ୍ତୁ ଟିକେ ପିଆଜ ପକାଇଲେ ଅଧିକ ସ୍ୱାଦିଷ୍ଟ ଲାଗିବ। ଭାଜିକି ରଖିଥିବା ଆଗରୁ ପିଆଜ ଷଣ୍ଢାକୁ ଦେବା ଆଉ ଟିକେ ଗୋଳେଇ ନେବା। ଏଇଠି ଗ୍ୟାସର ଫ୍ଲେମ୍କୁ ଲୋ ରଖିବା ଆଉ ସବୁକୁ ଗୋଳେଇ ଗୋଳେଇ କଭର୍ ଦେଇକି ଅଳ୍ପ ଟିକେ ଭାଜି ନେବା। ପିଆଜ ଷଣ୍ଢା ଭଜାଟା ଅଧିକ ସ୍ୱାଦିଷ୍ଟ ଲାଗିବା ପାଇଁ ମୁଁ ଏଠି 2ଟା ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ତାକୁ ଦେଇଦେବା ଆଉ ଗୋଳେଇ ନେବା। ତାପରେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଆକୁ କଭର୍ ଦେଇକି ଆଉ ଗୋଟେ ମିନିଟ୍ ଭାଜି ନେବା। ଏଇଠି ମୁଁ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଛି ଆଉ ଟମାଟୋ, ପିଆଜ ସଣ୍ଡା, ଆଳୁକୁ ଦେଇକି କଭର୍ ଦେଇ ଦେଇ ଘୋଡ଼େଇ ଘୋଡ଼େଇ ଭାଜି ନେଇଛି। ଏଇଠି ପିଆଜ ସଣ୍ଡା ସହିତ ଆଳୁ ଆଉ ଟମାଟୋ ବଢ଼ିଆ ସେ ସିଝିଗଲାଣି ଆଉ ଭଲସେ ଭାଜି ହେଇଗଲାଣି। ଏଇଠି ମୁଁ ଗ୍ୟାସର ଫ୍ଲେମ୍କୁ ହାଇ ରଖିଛି। ତାପରେ ଏମିତି ଦୁଇ ପଟ ଏପଟ ସେପଟ କରିକି ପିଆଜ ସଣ୍ଡା, ଆଳୁ ଆଉ ଟମାଟୋକୁ ଭଲସେ ଭାଜି ନେବି। ଅଧ ଛୋଟ ଚାମଚ ଦେଇଦେବା ରାଗ ଲଙ୍କା ଗୁଣ୍ଡ, ତାପରେ ଗୋଟେ ଚାମଚ ଦେଇଦେବା ଭଜା ଜିରା ସହିତ ଲଙ୍କା ଗୁଣ୍ଡ। ସେସବୁକୁ ଦେବା ଆଉ ଅଧିକ କରି କଟା ଧନିଆ ପତ୍ରକୁ ଦେବା ଆଉ ଗୋଳେଇ ନେବା। ଏଇଠି ଆମର ରେଡ଼ି ହେଇଯିବ ସୁପର ଟେଷ୍ଟି ପିଆଜ ଛଣ୍ଡା ଆଳୁ ମସଲା ଭଜା। ଆପଣମାନେ ଥରେ ଏଇ ଉପାୟରେ ପିଆଜ ଛଣ୍ଡା ସହିତ ଆଳୁ ମିଶାଇକି ଭଜା ବନାନ୍ତୁ, ପଖାଳ ଭାତରେ ଖାଇବାକୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।